ରାଧା ଦେବରାଣ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ଫିଜିକାଲ ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍, 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ। ଦେଖିପାରୁଥିବ, ଫିଜିକାଲ ସାଇନ୍ସ ସିଲେକ୍ସନ୍ କ୍ୱେଶ୍ଚନ୍ 2 mark, 3 mark, 4 mark. ଆଶା କରୁଛି ସମସ୍ତେ ଭଲସେ ପଢ଼ାପଢ଼ି କରୁଥିବ, ଲଙ୍ଗ୍ ଟାଇମ୍ ମଧ୍ୟ ପ୍ରାକ୍ଟିସ୍ କରୁଥିବ, ସର୍ଟ ଟାଇମ୍ ମଧ୍ୟ ପ୍ରାକ୍ଟିସ୍ କରୁଥିବ। ବାସ୍ ମାତ୍ର 20 ମିନିଟ୍ କି 15 ମିନିଟ୍ ସମୟ ନେବି। ଅଧଘଣ୍ଟେ ପୂର୍ବରୁ ତୁମ ସିଲେକ୍ସନ୍ କ୍ୱେଶ୍ଚନ୍ ଅଲ୍ ଯେତିକି ଚାପ୍ଟର ଅଛି ସବୁ 5 ମିନିଟ୍ ଚାପ୍ଟର 2 ମାର୍କିଆ ସିଲେକ୍ସନ୍ ଦେବି, 3 ମାର୍କିଆ ସିଲେକ୍ସନ୍ ଦେବି, 4 ମାର୍କିଆ ସିଲେକ୍ସନ୍। ସେମିତି ତୁମେ କହିଥିଲ, sir, one shot video total ସବୁ ଚାପ୍ଟର ସିଲେକ୍ସନ୍ କ୍ୱେଶ୍ଚନ୍ ଯିବ। ବାସ୍ ଫିଜିକାଲ ସାଇନ୍ସର ୱାନ୍ ସଟ୍ ଭିଡ଼ିଓ ପକାଇବି। ତୁମ ଯେଉଁ ଲାଇଫ୍ ସାଇନ୍ସ ଅଛି, ୱାନ୍ ସଟ୍ ଯେତିକି ତୁମ ଅଛି ସବଜେକ୍ଟ ଯେଉଁ ଅଛି, ସବଜେକ୍ଟ ଯେତିକି ସବଜେକ୍ଟ ଯେତିକି ଚାପ୍ଟର ଗୁଡ଼ିକ ଅଛି, ତାହା ତୁମକୁ ୱାନ୍ ବାଇ ୱାନ୍ ବାଇ କରିକି ମୁଁ ୱାନ୍ ସଟ୍ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି। ଆଜି ତୁମମାନଙ୍କୁ ଡିସ୍କସନ୍ କରିବା ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅମ୍ଳ ଓ କ୍ଷାରକ ଓ ଲବଣ, ତାର ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଧାତୁ ଅଧାତୁ, ଆଲୋକ ପ୍ରତିଫଳନ ପ୍ରତିସରଣ, ମାନବ ଚକ୍ଷୁ, ବର୍ଣ୍ଣଚକ୍ଷୁ। ମୁଁ ତୁମକୁ ଉଲ୍ଟା ଦେବି ସିଲେକ୍ସନ୍, ବୁଝିପାରୁଛ? ଉଲ୍ଟା କ'ଣ ନା ଉଲ୍ଟା ହେଉଛି ଫାଷ୍ଟ ମାନବ ଚକ୍ଷୁ ଦେବି, ତାର ଆଲୋକ ଦେବି, ତାର ଧାତୁ ଦେବି, ତାର ଅମ୍ଳ ଦେବି, ତାର ରାସାୟନିକ। କିନ୍ତୁ ଉଲ୍ଟା ପ୍ରୋସେସ୍ରେ ମୁଁ ଯିବି, କାରଣ ସବୁବେଳେ ହେଉଛି ଇମ୍ପୋର୍ଟାଣ୍ଟ। ଏଠୁ କ୍ୱେଶ୍ଚନ୍ ଦେଖିତେ ପାଇବ, ଏଠୁ କ୍ୱେଶ୍ଚନ୍ ପାଇବ, ଏଠି କ୍ୱେଶ୍ଚନ୍, ଏଠି କ୍ୱେଶ୍ଚନ୍, ଯେଉଁ ଯେଉଁ କ୍ୱେଶ୍ଚନ୍ ଅଛି ମୁଁ ସେଇ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଦେବି। ଆସ ଦେଖିବା। ସମସ୍ତଙ୍କୁ କହୁଛି, ବହିରେ ହିଁ ସିଲେକ୍ସନ୍ ଦେବି। ସମସ୍ତଙ୍କୁ କହିଦେଉଛି, ତୁମର ଯେଉଁ ଅଛି ଭୌତିକ ବିଜ୍ଞାନ, ମୁଁ ବହିରେ 5 ମିନିଟ୍ ଚାପ୍ଟରର ବାସ୍ 30 ମିନିଟ୍ ପୂର୍ବରୁ ଆରାମସେ ବସିକି ପେନ୍ ଗୋଟେ ପାଖରେ ରଖ, ବୁଝିପାରୁଛ? ଗୋଟେ ପେନ୍ ପାଖରେ ରଖ, ବହି ରଖିବି, ପେଜ୍ ନମ୍ବର କହିବି, ଯେଉଁ ନମ୍ବର କହିବି, ଦେଖ ବିଷୟ ଭିତରୁ ବି କହିବି, ଆଉ କ୍ୱେଶ୍ଚନ୍ ଯେଉଁ ତୁମର ଏକ୍ସରସାଇଜ୍ ଅଛି ସେଠୁ ମଧ୍ୟ କ୍ୱେଶ୍ଚନ୍ ତୁମମାନଙ୍କୁ କହିବି। ଆସ ଆମେ ଦେଖିବା। ଫାଷ୍ଟ ଆମେ ଦେଖିବା ମାନବ ଚକ୍ଷୁ, ବର୍ଣ୍ଣ ଜଗତ, ତାପରେ ଆଲୋକ ପ୍ରତିଫଳନ ପ୍ରତିସରଣ, ତାପରେ ଧାତୁ ଅଧାତୁ, ଅମ୍ଳ କ୍ଷାରକ, ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ। ଓକେ, ଷ୍ଟାର୍ଟ କରିବା, ଆସ।
ରାଧା ଦେବରାନ ଦେଖିପାରୁଥିବ, ଆମେ ଭୌତିକ ବିଜ୍ଞାନ ପାଞ୍ଚଟି ଏମିତି ଚାପ୍ଟର ଆମେ ଡିସ୍କସନ୍ କରିବା ସିଲେକ୍ସନ୍ କ୍ୱେଶ୍ଚନ୍। ତାପରେ ତୁମକୁ କହିଦେଉଛି କ'ଣ କ'ଣ ଆମେ ଡିସ୍କସନ୍ କରିବା। ଗୋଟେ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଅମ୍ଳ କ୍ଷାର ଓ ଲବଣ, ଧାତୁ ଅଧାତୁ, ଆଉ ତୁମର ଆଲୋକ ପ୍ରତିଫଳନ ପ୍ରତିସରଣ, ଆଉ ଗୋଟେ ହେଉଛି ମାନବ ଚକ୍ଷୁ, ଆଉ ହେଉଛି ବର୍ଣ୍ଣଜଗତ। ଏଇ ପାଞ୍ଚ। ଫାଷ୍ଟ ଆମେ ଦେଖିବା ତୁମର ଯେଉଁ ସପ୍ତମ ଅଧ୍ୟାୟ ଅଛି ମାନବ ଚକ୍ଷୁ, ପେଜ୍ ନମ୍ବର ହେଉଛି 124ରୁ 136। 124 ନମ୍ବର ପେଜ୍ ସମସ୍ତଙ୍କୁ କହୁଛି। ସବୁବେଳେ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୁଁ ଯେଉଁ ଯେଉଁ କ୍ୱେଶ୍ଚନ୍ କହିବି ସେଇ ସେଇ କ୍ୱେଶ୍ଚନ୍ ହିଁ ପ୍ରାକ୍ଟିସ୍ କରିବ, କାରଣ ସବୁ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ। ଦେଖିପାରୁଥିବ ମାନବ ଚକ୍ଷୁ, ବର୍ଣ୍ଣ ଜଗତ। ପ୍ରଥମେ ଆମେ ପଳେଇଯିବା ପ୍ରଶ୍ନାବଳୀ କିମ୍ବା ଏକ୍ସରସାଇଜ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦେଇଛି ଅଭ୍ୟାସ, ସେ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବ। ଦେଖିପାରୁଛ ପ୍ରଶ୍ନାବଳୀ, ଦେଖ ପେଜ୍ ନମ୍ବର କ୍ୱେଶ୍ଚନ୍ 135। ସବୁ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍ ଆଉ ଅପଡେଟ୍ କ୍ୱେଶ୍ଚନ୍, ଆଉ କିଛି ହେଉଛି CYQ, ଯେଉଁଟା କରେଣ୍ଟ କ୍ୱେଶ୍ଚନ୍ ମଧ୍ୟ ଅଛି। 19 ନମ୍ବର କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ, ଏକ ସ୍ପଷ୍ଟ ନାମାଙ୍କିତ ଚିତ୍ର ସାହାଯ୍ୟରେ ବୁଝାଅ। ଏ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ। ସାଇଟ୍ରେ ଲେଖା ହେଇଛି କୋଉ ଇୟର କୋଉ କ୍ୱେଶ୍ଚନ୍। 2025 ମସିହା ଆନୁଆଲ ଆସିଥିଲା, 2023 ମସିହା ହାଫ୍ ଇୟରଲି ଆସିଛି, 2017 ମସିହା ମଧ୍ୟ ଆନୁଆଲ କ୍ୱେଶ୍ଚନ୍ ଆସିଛି। କିନ୍ତୁ ଆନୁଆଲ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତଥାପି ହାଫ୍ ଇୟରଲି ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ଟିଣ୍ଡଲ ସିଦ୍ଧାନ୍ତଙ୍କୁ ଗୋଟିଏ ଉଦାହରଣ ଦେଇ ବୁଝା, 2018 ମସିହା। ଏଇଟା 3 ମାରିଆ କ୍ୱେଶ୍ଚନ୍। ଏଠି ଲେଖା ହେଇଥିବ, 3 ମାରିଆ କ୍ୱେଶ୍ଚନ୍ ବି ପକେଇ ପାରେ, 4 ମାରିଆ କ୍ୱେଶ୍ଚନ୍ ବି ପକେଇ ପାରିବ, ସବୁ ମେନସନ୍ କରାହେଇଛି। ତାର 11 ନମ୍ବର କ୍ୱେଶ୍ଚନ୍ ଦେଖ, ତାରା ଗୁଡ଼ିକ କାହିଁକି ଦବଦବ ହୁଏ? ଏ କ୍ୱେଶ୍ଚନ୍ ଦେଖ, 4 ବର୍ଷ ଆସିଛି, 23ରେ ଆସିଛି, 20ରେ ଆସିଛି, 18ରେ ଆସିଛି, 17ରେ ଆସିଛି। ଏ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବ। ଗ୍ରହ ଗୁଡ଼ିକ କାହିଁକି ଦବଦବ ହୁଏ ନାହିଁ? ଦବଦବ ହୁଏ ନାହିଁ, 2023 ହାଫ୍ ଇୟରଲି କ୍ୱେଶ୍ଚନ୍ ଆସିଛି, 3 ମାରିଆ କ୍ୱେଶ୍ଚନ୍, ଏଟା ବି 3 ମାରିଆ କ୍ୱେଶ୍ଚନ୍। ଓକେ, ତାପରେ ଦେଖ ତମର ନେକ୍ସଟ ଏପଟେ କ୍ୱେଶ୍ଚନ୍ ଦେଖ, ଏ କ୍ୱେଶ୍ଚନ୍ ମଧ୍ୟ ସବୁ ଆସିଛି। ଅପସନ୍ ନମ୍ବର ସି, ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟ କାହିଁକି ଗାଢ଼ ଲାଲ ଦେଖାଯାଏ? ପ୍ରାକ୍ଟିସ୍ କରିବ, 2019 ମସିହା 18 ମସିହାରେ ଆସିଥିଲା। ଆଲୋକ କାହିଁକି ନୀଳ ଦେଖାଯାଏ? 3 ମାରିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବ। ଏଇ ଦେଖାଯାଇଛି, ମହା ଆକାଶଚାରୀମାନଙ୍କ ଆକାଶ କାହିଁକି ନୀଳ ପରିବର୍ତ୍ତେ ଅନ୍ଧାରୁଆ ଜଣା ପଡ଼େ? ଆକୁ ମଧ୍ୟ ପ୍ରାକ୍ଟିସ୍ କରିବ। 2025 ପାଇଁ ତମକୁ ଦେଇଛି, ପ୍ରାକ୍ଟିସ୍ କରିକି ଯାଇଥିବ। ଓକେ, ଏଇଟା ହେଉଛି 2 ମାରିଆ କ୍ୱେଶ୍ଚନ୍, ପ୍ରାକ୍ଟିସ୍ କରିବ, PYQ। ଏବେ ବିଷୟବସ୍ତୁ ଭିତରେ କୋଉ କୋଉ କ୍ୱେଶ୍ଚନ୍ ଅଛି ତାପରେ ଆମେ ଡିସ୍କସନ୍ କରିବା। ଫାଷ୍ଟ ଆମେ ପଳେଇଯିବା, ଫାଷ୍ଟରୁ ଦେଖିବା କୋଉ କୋଉ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, କାରଣ ସବୁଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେବେ ବି କୌଣସି କ୍ୱେଶ୍ଚନ୍ ସ୍କିପ୍ କରି ଯିବନି। ସିଲେକ୍ସନ୍ ପାଇଲ, ଆରାମସେ ପ୍ରାକ୍ଟିସ୍ କର। ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି 2 ମାରିକିଆ। ଏଇ କ୍ୱେଶ୍ଚନ୍, ମାନବ ଚକ୍ଷୁର ନାମାଙ୍କିତ ଚିତ୍ର ଅଙ୍କନ କର, 2 ମାରିଆ କ୍ୱେଶ୍ଚନ୍, ଆକୁ ପ୍ରାକ୍ଟିସ୍ କରିବ। ତାପରେ ତ ମାନବ ଚକ୍ଷୁ ବିଷୟରେ ଏକ୍ସପ୍ଲେନ୍ କରିବ। ମାନବ ଚକ୍ଷୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଆଉ ପ୍ରାକ୍ଟିସ୍। 2023 ମସିହା ହାଫ୍ ଇୟରଲି ଆସିଛି ଆଉ 2019 ମସିହା ଆନୁଆଲ କ୍ୱେଶ୍ଚନ୍ ଆସିଛି। PYQ ଆଉ 4 ମାରିଆ କ୍ୱେଶ୍ଚନ୍, ମାନବ ଚକ୍ଷୁ ଚିତ୍ର ସହିତ ତାକୁ ଏକ୍ସପ୍ଲେନ୍ କରିବ। ଓକେ, ଯାହାର ସାମ୍ପଲ ପେପର ଥିବ, ଏ କ୍ୱେଶ୍ଚନ୍ ମଧ୍ୟ ଦିଆହେଇଥିବ, ପ୍ରାକ୍ଟିସ୍ କରିବ। ତାପରେ ଦେଖ, ଏଇ କ୍ୱେଶ୍ଚନଟି 2 ମାରିଆ କ୍ୱେଶ୍ଚନଟି ଦେଖିପାରୁଛ। ଏ କ୍ୱେଶ୍ଚନ କେତେ ଥର ଆସିଛି? ଲେଖା ହେଇଛି ସମାୟୋଜନ। ଏଇ କ୍ୱେଶ୍ଚନ 2019 ମସିହାରେ ଆସିଛି, 2018 ମସିହାରେ ଆସିଛି, 2015 ମସିହାରେ ଆସିଛି, 2014 ମସିହାରେ ମଧ୍ୟ ଏ କ୍ୱେଶ୍ଚନଟି ଆସିଛି। 2 ମାରିଆ କ୍ୱେଶ୍ଚନ, ଆକୁ ପ୍ରାକ୍ଟିସ୍ କରିବ। ନେକ୍ସଟ ଆମେ ଦେଖିବା, ଦେଖିପାରୁଛ ଦୃଷ୍ଟିଦୋଷ ଏବଂ ତାର ପ୍ରତିକାରକ। ଏଟା ସବୁଠୁ ବଡ଼ ଲଙ୍ଗ କ୍ୱେଶ୍ଚନଟେ, 2015 ମସିହା ଆନୁଆଲ କ୍ୱେଶ୍ଚନ ଆସିଥିଲା, ପ୍ରିଭିୟସ୍ କ୍ୱେଶ୍ଚନ, PYQ 4 ମାର୍କ କ୍ୱେଶ୍ଚନ୍, ଦୃଷ୍ଟି ଦୋଷ ଏବଂ ତାର ପ୍ରତିକାରକ, ସମୀପ ଦୃଷ୍ଟି କ'ଣ, ଦୂର ଦୃଷ୍ଟି କ'ଣ ଆଉ ଚାଳିଶା କ'ଣ, ଆକୁ ଫୁଲ୍ ଏକ୍ସପ୍ଲେନ୍ କରିବ। ଟୋଟାଲ ତମେ ଲେଖିବାର ଅଛି, ତାକୁ ଲଙ୍ଗ ଟାଇପ୍ ଗୋଟେ ଦିଆଯିବ। ତାପରେ ମଧ୍ୟ ଡିଭାଇଡ୍ ହେଇଥିଲା ମଧ୍ୟ କ୍ୱେଶ୍ଚନ୍, ଦେଖିପାରୁଥିବ। ସମୀପ ଦୃଷ୍ଟି, ଯେଉଁ ସମୀପ ଦୃଷ୍ଟି କ୍ୱେଶ୍ଚନଟି ଥିଲା, 2014 ମସିହା ଆସିଥିଲା ସପ୍ଲିମେଣ୍ଟାର, 2014 ମସିହାରେ ଆନୁଆଲରେ ଆସିଛି, 2016 ମସିହା ଆନୁଆଲରେ କ୍ୱେଶ୍ଚନ୍ ଆସିଛି, 2016 ମସିହା ସପ୍ଲିମେଣ୍ଟାରୀ ଆସିଛି, 2023 ମସିହା ହାଫ୍ ଇୟରଲି ମଧ୍ୟ କ୍ୱେଶ୍ଚନ୍ ଆସିଛି। ସମୀପ ଦୃଷ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରିକି ଯିବ। ତାପରେ କ୍ୱେଶ୍ଚନ୍ ତମେ ଦେଖିପାରୁଥିବ ଦୂରଦୃଷ୍ଟି। ଦୂରଦୃଷ୍ଟି ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 2018 ମସିହା ଆନୁଆଲ ଆସିଛି, 2014 ମସିହା ଆନୁଆଲ କ୍ୱେଶ୍ଚନ୍ ଆସିଛି, 2016 ମସିହା ଆନୁଆଲ, 2016 ମସିହା ସପ୍ଲିମେଣ୍ଟ। 4 ବର୍ଷ କଣ୍ଟିନ୍ୟୁ କଣ୍ଟିନ୍ୟୁ ବାର ବାର ସମୀପ ଦୃଷ୍ଟି, ଦୂରଦୃଷ୍ଟି ପ୍ରାକ୍ଟିସ୍ କରିକି ଯିବ। ଓକେ, ତାପରେ ନେକ୍ସଟ ଆମେ ଦେଖ, ଏଇ ଯୋଉ ଚାଳିଶା ଦେଖିପାରୁଛ, 2015 ମସିହା ଆନୁଆଲରେ 2 ମାରିଆ କ୍ୱେଶ୍ଚନ୍ ଆସିଥିଲା, ଆକୁ ପ୍ରାକ୍ଟିସ୍ କରିଯିବ ଚାଳିଶା। ଓକେ, ଚାଳିଶାକୁ ପ୍ରାକ୍ଟିସ୍ କରିଯିବ। ତାପରେ ତମର ଏଇଠି ଗୋଟେ 2 ମାରିଆ କ୍ୱେଶ୍ଚନ୍ ଆସିଥିଲା, ଚକ୍ଷୁର ସମାୟୋଜନ ପାୱାର କାହାକୁ କୁହନ୍ତି? ଦେଖିପାରୁଥିବ, ଏଇ ଯୋଉ ବକ୍ସ ଭିତରେ କ୍ୱେଶ୍ଚନ୍ ଥିଲା, ସେଇ କ୍ୱେଶ୍ଚନ୍ ମଧ୍ୟ ପକେଇଥିଲା, 2015 ମସିହା କ୍ୱେଶ୍ଚନ୍ ପକେଇଥିଲା। ଓକେ, ଚକ୍ଷୁର ସମାୟୋଜନ ପାୱାର କାହାକୁ କହନ୍ତି, ଆକୁ ପ୍ରାକ୍ଟିସ୍ କରିକି ଯାଇଥିବ। ତାପରେ ନେକ୍ସଟ ତମେ ଦେଖିପାରୁଥିବ ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ। ଦେଖିପାରୁଛ, ପ୍ରିଜିମ୍ ମଧ୍ୟରେ ଆଲୋକ ପ୍ରତିସରଣ 2014 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ ଆସିଛି। ଏଇଟା ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍। ଏଇ ଦେଖ ପ୍ରିଜିମ୍ ଚିତ୍ରରେ, ଏଇଟା ହେଉଛି 4 ମାରିଆ କ୍ୱେଶ୍ଚନ୍, ଆକୁ ପ୍ରାକ୍ଟିସ୍ କରିକି ଯାଇଥିବ। ତାପରେ ଦେଖ, ପେଜ୍ ନମ୍ବର 129ର 7.4, କାଚ ପ୍ରିଜିମ୍ ଦ୍ୱାରା ଧଳା ଆଲୋକର ପ୍ରକୀର୍ଣ୍ଣନ। ଦେଖିପାରୁଛ, 2024 ମସିହା ଆନୁଆଲ କ୍ୱେଶ୍ଚନ୍ ଆସିଛି, 2015 ମସିହା ଆନୁଆଲ କ୍ୱେଶ୍ଚନ୍ ଆସିଛି। ଇଏ ହେଉଛି 4 ମାରିକିଆ କ୍ୱେଶ୍ଚନ୍। ତାର ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯୋଉ କ୍ୱେଶ୍ଚନ୍ ମୁଁ କହିଥିଲି, ସେଟା 2024 ମସିହା ଆନୁଆଲ ଆସିଥିଲା, 2015 ମସିହା ଆନୁଆଲ ଆସିଛି, 4 ମାରିଆ କ୍ୱେଶ୍ଚନ୍। ଏ ସବୁ ଏଇଠୁ ଲେଖିବ ଯେ ଏତିକି ପର୍ଯ୍ୟନ୍ତ। ଓକେ, ତାପରେ ନେକ୍ସଟ ଦେଖ, ତମ ଯୋଉ ଇନ୍ଦ୍ରଧନୁ ଦେଖିପାରୁଛ, ଆକାଶରେ ଇନ୍ଦ୍ରଧନୁରୁ ସେଠୁ ମଧ୍ୟ କ୍ୱେଶ୍ଚନ୍ ଆସିଛି। ଇନ୍ଦ୍ରଧନୁ ଆଲୋକ ପ୍ରକୀର୍ଣ୍ଣନ ଏକ ପ୍ରାକୃତିକ ଦୃଷ୍ଟାନ୍ତ, ଆକୁ ତମେ ବର୍ଣ୍ଣନା କରିବ। 2025 ମସିହା ଆନୁଆଲ ଆସିଥିଲା, 2023 ମସିହା ହାଫ୍ ଇୟରଲି ଆସିଛି, 2017 ମସିହା ଆନୁଆଲ ଆସିଛି, 4 ମାର୍କିଆ କ୍ୱେଶ୍ଚନ୍। ଇନ୍ଦ୍ରଧନୁ ଉପରେ କ୍ୱେଶ୍ଚନ୍ ଆସିବା ଚାନ୍ସ ଅଛି, ପ୍ରାକ୍ଟିସ୍ କରିକି ଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାରା ମାନେ ଦବଦବ ହେବା କ'ଣ ପାଇଁ ଦବଦବ ହୁଅନ୍ତି? ଏଟା 2023 ମସିହା ହାଫ୍ ଇୟରଲି ଆସିଛି, 2022 ମସିହା ଆନୁଆଲ ଆସିଛି, 2017 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ ଆସିଛି, 2018 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ ମଧ୍ୟ ଆସିଛି। ତାରା ମାନେ କାହିଁକି ଦବଦବ ହୁଅନ୍ତି? ଓକେ, ଏ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କର। ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଯୋଉଟା ଆମେ 3 ମାରିଆ କ୍ୱେଶ୍ଚନ୍, ତିନୋଟି ପଏଣ୍ଟ ଦ୍ୱାରା ଲେଖିବ। କେତୋଟି ପଏଣ୍ଟ? ତିନୋଟି। I, double I ଆଉ ଗୋଟେ ହେଉଛି ଟ୍ରିପଲ୍ I. ତିନୋଟି ପଏଣ୍ଟ ଦ୍ୱାରା କ୍ୱେଶ୍ଚନକୁ ଲେଖିବ। ନେକ୍ସଟ ଦେଖିବା ତ ଟିଣ୍ଡଲ ସିଦ୍ଧାନ୍ତ, ଆକୁ ତମେ ପ୍ରାକ୍ଟିସ୍ କରିବ। ଇଏ 2018 ମସିହା ସପ୍ଲିମେଣ୍ଟାରୀ ଆସିଥିଲା, ଏ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ। ତାପରେ ଦେଖ, ତମର କ୍ୱେଶ୍ଚନ୍ ଅଛି, ନିର୍ମଳ ଆକାଶର ବର୍ଣ୍ଣ କାହିଁକି ନୀଳ ହୋଇଥାଏ? ନିର୍ମଳ ଆକାଶର ବର୍ଣ୍ଣ କାହିଁକି? 3 ମାରିଆ କ୍ୱେଶ୍ଚନ୍ ପକେଇଥିଲା, 2 ମାରିଆ କ୍ୱେଶ୍ଚନ୍, ଆକୁ ପ୍ରାକ୍ଟିସ୍ କରିକି ଯାଇଥିବ। କାରଣ ସବୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଚକ୍ଷୁଟା ଆଉ ପ୍ରତିସରଣଟା ସବୁଠି ଇମ୍ପୋର୍ଟାଣ୍ଟ। ଏଠୁ ଲଙ୍ଗ ଟାଇପ୍ ଗୋଟେ ପାଇବ, ନହେଲେ 3 ମାରିଆ ଗୋଟେ କ୍ୱେଶ୍ଚନ୍ ପାଇବ। ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟର ବର୍ଣ୍ଣ କିପରି ହୋଇଥାଏ? ଏ କ୍ୱେଶ୍ଚନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। 2018 ମସିହା ଆନୁଆଲରେ, 2019 ମସିହା, କାହିଁକି ଆନୁଆଲ କ୍ୱେଶ୍ଚନ୍, ୟା ଭିତରେ ହିଁ ହାଫ୍ ଇୟରଲି କ୍ୱେଶ୍ଚନ୍ ତମକୁ ପକେଇବ ନିଶ୍ଚିନ୍ତ, କାରଣ ବାହାରୁ କିଛି କ୍ୱେଶ୍ଚନ୍ ଆସିବ ନାହିଁ। ଓକେ, ବାସ୍ ତମର ଫାର୍ଷ୍ଟ ଚାପ୍ଟରର ସିଲେକ୍ସନ କ୍ୱେଶ୍ଚନ୍ ଗଲା, ଆକୁ ବାସ୍ ପ୍ରାକ୍ଟିସ୍ କରିବ। ନେକ୍ସଟ ଆମେ ଦେଖିବା ପ୍ରତିସରଣ। ଯୋଉ ଯୋଉ କ୍ୱେଶ୍ଚନ୍ ମୁଁ କହିନି, ସେଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ତାପରେ ନେକ୍ସଟ ଆମେ ଦେଖିବା ଆଲୋକ ପ୍ରତିଫଳନ କ୍ୱେଶ୍ଚନ୍ ଦେଖିବା। ସମସ୍ତଙ୍କୁ କହିକି ଗୋଟିଏ ଭିଡ଼ିଓରେ 5 ମିନିଟ୍ ଦେଇଦେବି ତୁମକୁ। ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ୟାର ଲଙ୍ଗ ଟାଇପ୍ ଗୁଡ଼ିକ ଦେଖିବା। ଫାର୍ଷ୍ଟ ଆମେ ଏର ଅନୁଶୀଳନରେ କ'ଣ ଦେଇଛି କ୍ୱେଶ୍ଚନ୍, ତା ଗୁଡ଼ିକ ଡିସ୍କସନ୍ କରିବା। ଦେଖ, ପେଜ୍ ନମ୍ବର 123 ଦେଖିପାରୁଛ? ପେଜ୍ ନମ୍ବର 123 ଯେଉଁ ଅଛି, 10 number question, 11 number question, 12 number question practice କରିକି ଯିବ। ଇଏ ସବୁ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍। 2025 ମସିହା ଆନୁଆଲ କ୍ୱେଶ୍ଚନଟି ଆସିଥିଲା। ଏଇ ଯେଉଁ 11 ନମ୍ବର କ୍ୱେଶ୍ଚନ୍, ଏଠୁ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। 12 ନମ୍ବର କ୍ୱେଶ୍ଚନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, 10, 11, 12। ତାପରେ କ୍ୱେଶ୍ଚନ୍ ଦେଖ, ଆମେ ବିଷୟ ଭିତରୁ ଦେଖିବା, ଯୋଉ ଯୋଉ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ବିଷୟ ଭିତରୁ ଦେଖିବା। ଦେଖ, ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ଏବେ ଦେଖ, ବିଷୟ ଭିତରୁ କ'ଣ କ'ଣ ଆମର ଅଛି କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ଫାର୍ଷ୍ଟ କଥା ତମକୁ କହିଦେଉଛି, ଏଠି MCQ question ଆସେ, ଏଇ ବକ୍ସକୁ ଶିଖିକି ଯିବ। ଓକେ, MCQ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବ, ଇମ୍ପୋର୍ଟାଣ୍ଟ। ଏଇ MCQ question ଗୁଡ଼ିକ ପ୍ରାକ୍ଟିସ୍ କରିକି ଯିବ। ତାପରେ କ୍ୱେଶ୍ଚନ୍ ଦେଖ, ଏଠୁ ମଧ୍ୟ ତମର ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସେ, ଲଙ୍ଗ ଟାଇପ୍ ମଧ୍ୟ କ୍ୱେଶ୍ଚନ୍ ଆସେ। ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ, ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ, 2020 ମସିହା ଆନୁଆଲି, 2016 ମସିହା ଆନୁଆଲ କ୍ୱେଶ୍ଚନ୍। ତାର 2020 ମସିହାରେ ଏଇ କ୍ୱେଶ୍ଚନଟି ଆନୁଆଲ ଆସିଥିଲା ଆଉ 2016 ମସିହା ଏଇ ଚିତ୍ରଟି କ୍ୱେଶ୍ଚନ ପକେଇଥିଲା। ବୁଝିପାରୁଛ? 2 ମାରିଆ କ୍ୱେଶ୍ଚନ, ଆକୁ ପ୍ରାକ୍ଟିସ୍ କରିକି ଯିବ। ତାପରେ ତମ ଦେଖ କ୍ୱେଶ୍ଚନଟି, କୋଉ କ୍ୱେଶ୍ଚନଟି ଆସିଥିଲା ନା ଉତ୍ତଳ ଦର୍ପଣ ପ୍ରତିବିମ୍ବ ଗଠନ କର। ଇଏ 2017 ମସିହା କ୍ୱେଶ୍ଚନ ଆସିଛି, ଏଇ ଚିତ୍ର ସହିତ ପକେଇଥିଲା।
ଆକୁ ମଧ୍ୟ ପ୍ରାକ୍ଟିସ୍ କରିକି ଯାଇଥିବ। ତାପରେ ନେକ୍ସଟ ଦେଖ। ନେକ୍ସଟ ତମର ଏମସିକ୍ୟୁ ପାଇଁ ମୁଁ ତୁମକୁ କହିଦେଉଛି, ପ୍ରିଭିୟସ୍ କ୍ୱେଶ୍ଚନ୍। ଏଇଠୁ ମଧ୍ୟ ଏମସିକ୍ୟୁ କ୍ୱେଶ୍ଚନ୍ ପକାଇଥିଲା, ଏ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିକି ଯିବ। ତାପରେ ତମ ନେକ୍ସଟ ଦେଖ, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା କର। ଦେଖ, 2024 ମସିହା ଆନୁଆଲ କ୍ୱେଶ୍ଚନ୍, 4 ମାରିଆ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଆସିଥିଲା। ଏଇ ଯେଉଁ ପଏଣ୍ଟ ଗୋଟେ ଦେଖୁଛ, I double I, triple I, I B V, ପାଞ୍ଚଟି ପଏଣ୍ଟ ଦ୍ୱାରା ଲେଖିବ। ଓକେ, ତାର ନେକ୍ସଟ କ୍ୱେଶ୍ଚନ୍ ତମର ଥିଲା, ଏଇ ଚିତ୍ର ସହିତ କାଟିବ ତମେ, ଯେଉଁ ଚିତ୍ର ସହିତ ତମେ ପ୍ରାକ୍ଟିସ୍ କରିବ। ତାର ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦର୍ପଣର ସୂତ୍ର ଏବଂ ପରିବର୍ଦ୍ଧନ, ପ୍ରିଭିୟସ୍ କ୍ୱେଶ୍ଚନ୍, ଫର୍ମୁଲା ସହିତ ପ୍ରାକ୍ଟିସ୍ କରିକି ଯାଇଥିବ। ଫର୍ମୁଲା ପକେଇଛି, ପରୀକ୍ଷାର ସର୍ଟ ଟାଇପ୍ କ୍ୱେଶ୍ଚନ୍ ପକେଇଛି, ଦୁଇଟା ଫର୍ମୁଲା ଯୋଉଟା ଆମେ ପକେଇବ। ଦର୍ପଣ ସୂତ୍ର, ପରିବର୍ଦ୍ଧନ ସୂତ୍ରକୁ ପ୍ରାକ୍ଟିସ୍ କରିକି ଯାଇଥିବ। 1 by V plus 1 by U equal 1 by F. Okay, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ତମ ପରିବର୍ଦ୍ଧନ ଦେଖିପାରୁଛ। ପରିବର୍ଦ୍ଧନ ମଧ୍ୟ 3 ମାରିଆ କ୍ୱେଶ୍ଚନ୍ ତମେ ପକେଇଥିଲା। କେତେ ମାରିଆ କ୍ୱେଶ୍ଚନ୍? 3 ମାରିଆ କ୍ୱେଶ୍ଚନ୍ ପରିବର୍ଦ୍ଧନ। ଏ 2014 ମସିହାରେ ଏ କ୍ୱେଶ୍ଚନ୍ ଆସିଛି, 2014 ମସିହା। ଆଉ ଏକ୍ଜାମ୍ପଲ ଦେଖିପାରୁଛ, ଏକ୍ଜାମ୍ପଲ ତମ ଉଦାହରଣ 6.1, ଆକୁ ପ୍ରାକ୍ଟିସ୍ କରିକି ଯାଇଥିବ। ମୁଁ ଏଇଥିପାଇଁ ଫାଷ୍ଟ କହୁଛି, ମୋତେ କମ୍ ସମୟ ତମକୁ ଅଧିକ ସିଲେକ୍ସନ୍ ଦେବାର ଅଛି। ଓକେ, ସେଥିପାଇଁ ଫାଷ୍ଟ କହି କହି ଯାଉଛି, ତମେ ମଧ୍ୟ ବୁକ୍ରେ ମାରି ମାରି ଚାଲ। ଏ ଏକ୍ଜାମ୍ପଲ ପ୍ରାକ୍ଟିସ୍ କରିବ। ଆଉ ଦେଖିପାରୁଛ ଏକ୍ଜାମ୍ପଲ 6.2, ଏଟା ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ସବୁ ଆସିଛି। ଓକେ, ଏ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିଦେବ। ତାପରେ ଦେଖ, ଆଲୋକ ପ୍ରତିସରଣ, 2020 ମସିହା ଆନୁଆଲ କ୍ୱେଶ୍ଚନ୍। ବେଶୀ ଆନୁଆଲ କ୍ୱେଶ୍ଚନ୍ ଆସେ, ତଥାପି ଯେହେତୁ ପ୍ରିଭିୟସ୍ କ୍ୱେଶ୍ଚନ୍ ତମେ ପ୍ରାକ୍ଟିସ୍ କରିଯିବ। ଆଲୋକ ପ୍ରତିସରଣ, ଓକେ, ଆକୁ ମଧ୍ୟ ପ୍ରାକ୍ଟିସ୍ କରିଯିବ। ତାପରେ ଦେଖ କ୍ୱେଶ୍ଚନ୍, ଆୟତକାର କାଚ ଗ୍ଲାସ ସ୍ଲାବ ମଧ୍ୟରେ ପ୍ରତିସରଣ, 2024 ମସିହା ଆନୁଆଲି, 2018 ମସିହା ସପ୍ଲିମେଣ୍ଟାରୀ, 2014 ମସିହା ଆନୁଆଲି, 4 ମାରିଆ କ୍ୱେଶ୍ଚନ୍, ଆକୁ ମଧ୍ୟ ପ୍ରାକ୍ଟିସ୍ କରିକି ଯାଇଥିବ। ତାପରେ କ୍ୱେଶ୍ଚନ୍ ଏ ଦେଖିପାରୁଛ ତ, ଏ 4 ମାରିଆ କ୍ୱେଶ୍ଚନ୍। ଏଇ ଯେଉଁ କ୍ୱେଶ୍ଚନଟା କହିନି, ଏଇ ସେଇ ଚିତ୍ରଟା। ଓକେ, ଦେଖିପାରୁଛ, ଏଇ ଯେଉଁ କ୍ୱେଶ୍ଚନଟି ପଡ଼ିନି, ଏଇ ସେଇ ଚିତ୍ରଟା। ଯାହା ପାଖରେ ସାମ୍ପଲ ପେପର ଥିବ, ଆରାମସେ ପ୍ରାକ୍ଟିସ୍ କରିଦେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କାରଣ ଟିକେ ଅଧିକ କ୍ୱେଶ୍ଚନ୍ ଏଠି ଅଛି। ଏଇ ଯେଉଁ ଦୁଇଟି ନିୟମ ଅଛି ଦେଖିପାରୁଛ, ଆଲୋକ ପ୍ରତିସରଣ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଲେଖ। I double, ଏଇ ଦୁଇଟି ନିୟମକୁ ପ୍ରାକ୍ଟିସ୍ କରିକି ଯାଇଥିବ, କାରଣ ଏ କ୍ୱେଶ୍ଚନ୍ 2020 ମସିହା ଆନୁଆଲ ଆସିଛି, 2017 ମସିହା ଆନୁଆଲ ଆସିଛି, 2015 ମସିହା ମଧ୍ୟ ଆନୁଆଲି କ୍ୱେଶ୍ଚନ୍। ଯେହେତୁ ପ୍ରିଭିୟସ୍ ପଡ଼ିଛି, ଆମେ ପ୍ରାକ୍ଟିସ୍ କରିକି ଯିବା, ସାୟଦ ହାଫ୍ ଇୟରଲି ମଧ୍ୟ ପକାଇଦେବ। ଓକେ, I double I କ୍ୱେଶ୍ଚନକୁ practice କରିବ। ଆଉ 2024 ମସିହାରେ ମଧ୍ୟ ଆନୁଆଲରେ ମଧ୍ୟ କ୍ୱେଶ୍ଚନ୍ ଆସିଛି। ତାପରେ ଦେଖ, ପ୍ରତିସରାଙ୍କ। ପ୍ରତିସରାଙ୍କ 2020 ମସିହା ଆନୁଆଲରେ, 2017 ମସିହା ଆନୁଆଲି, 2015 ମସିହା ଆନୁଆଲି। ଏ କ୍ୱେଶ୍ଚନକୁ ମଧ୍ୟ ପ୍ରାକ୍ଟିସ୍ କରିକି ଯିବ। ଇଏ ହେଉଛି 4 ମାରିକିଆ କ୍ୱେଶ୍ଚନ୍। ଦେଖିପାରୁଛ, ଚିତ୍ର ସହିତ ତମେ ଆଙ୍କିକି କରିକି ଆସିବାର ଅଛି। ଆଉ ଏଠି ଦେଖିପାରୁଛ N21, ଆଉ ଗୋଟେ N12, ବୁଝିପାରୁଛ? N21, N12, ଏଇ କ୍ୱେଶ୍ଚନ୍ ମଧ୍ୟ ଆସିଥିଲା, 3 ମାରିଆ କ୍ୱେଶ୍ଚନରେ ଆସିଥିଲା। ଦେଖିପାରୁଛ, 2014 ମସିହା ଆନୁଆଲ କ୍ୱେଶ୍ଚନ୍ ଆସିଛି, ଆଉ ହାଫ୍ ଇୟରଲି ମଧ୍ୟ ଏ କ୍ୱେଶ୍ଚନ୍ ଆସିଛି। ଆକୁ ମଧ୍ୟ ପ୍ରାକ୍ଟିସ୍ କରିକି ଯିବ। ଆଉ ତମର ଏମସିକ୍ୟୁ ପାଇଁ ମୁଁ ତୁମକୁ କହିଦେଉଛି, ଏଠି ସର୍ଟ ଟାଇପ୍ କ୍ୱେଶ୍ଚନ୍ ତମର ଆସେ। ଏଇ ଯେଉଁ ଟେବୁଲଟି ତମକୁ ଦେଇଛି, କେତେକ ଜଳୀୟ ମାଧ୍ୟମରେ ପରମ ପ୍ରତିସରଣ। ଓକେ, ଏଠି ମଧ୍ୟ ବାୟୁ, ବରଫ, ଜଳ, ଓକେ, ଏଇ ଯେତିକି ସବୁ ଦେଇଛି, ଏସବୁ ଗୁଡ଼ିକୁ ମନେ ରଖିବ। ଏଠି ସର୍ଟ ଟାଇପ୍ ଏମସିକ୍ୟୁ କ୍ୱେଶ୍ଚନ୍ ଆସେ। ତାପରେ ନେକ୍ସଟ ଦେଖ। ନେକ୍ସଟ ଦେଖିପାରୁଛ, ଏମସିକ୍ୟୁ ପାଇଁ ମୁଁ ତୁମକୁ କହିଦେଉଛି, ଏଇ ଯେଉଁ ବକ୍ସଟି ଦେଇଛି, ପେଜ୍ ନମ୍ବର 115, ଏଠି ଏମସିକ୍ୟୁ କ୍ୱେଶ୍ଚନ୍ ଆସେ, ଆକୁ ପ୍ରାକ୍ଟିସ୍ କରିକି ଯିବ। ଏମସିକ୍ୟୁ କ୍ୱେଶ୍ଚନ୍ ଆସେ, ଆକୁ ପ୍ରାକ୍ଟିସ୍ କରିକି ଯିବ। ଆଉ ଦେଖିପାରୁଛ, ଏଠି ଯେଉଁ ତୁମର କ୍ୱେଶ୍ଚନ୍ ଆସେ, ଏଠି ମଧ୍ୟ ତୁମର ଏମସିକ୍ୟୁ କ୍ୱେଶ୍ଚନ୍ ଆସେ। ଓକେ, ଏମସିକ୍ୟୁ ଆକୁ ମଧ୍ୟ ପ୍ରାକ୍ଟିସ୍ କରିକି ଯିବ। ବୁଝିହେଲା? ଆକୁ କ'ଣ କରିକି ଯିବ ନା ପ୍ରାକ୍ଟିସ୍ କରିକି ଯିବ। ଓକେ, ତାର ନେକ୍ସଟ ଦେଖ। ନେକ୍ସଟ ଦେଖିପାରୁଥିବ ପେଜ୍ ନମ୍ବର 117। ଦେଖିପାରୁଛ, ପେଜ୍ ନମ୍ବର 117 ଯେଉଁ ଛଅଟି ତମ ଚିତ୍ର ଦେଇଛି, ଏଇ ଯେଉଁ 2025, 2025ରେ ଏଇ ଚିତ୍ରରୁ ନେଇକି ସେ ଲଙ୍ଗ ଟାଇପ୍ ଗୋଟେ କ୍ୱେଶ୍ଚନ୍ ପକାଇଥିଲା, 4 ମାରିଆ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 10 ଯୋଉଟା ଅଛି, ସେଇ ଚିତ୍ର ରହୁଛି ଏକ୍ଜାମ୍ପଲ। ତମ ଯେଉଁ ପ୍ରଶ୍ନାବଳୀ ଅଛି, କ୍ୱେଶ୍ଚନ୍ ନମ୍ବର 10, ସେଇ ଏକ୍ଜାମ୍ପଲ, ଏଇଟା ହେଉଛି ଏକ୍ଜାମ୍ପଲ, ଆକୁ ପ୍ରାକ୍ଟିସ୍ କରିଯିବ। ଆଉ ଗୋଟେ କଥା ତମକୁ କହିଦେଉଛି, ଏ, ବି ଆଉ ଡି ଦେଖିପାରୁଛ? ଏ, ବି ଆଉ ଗୋଟେ ତମର ହେଉଛି ଡି। ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ଏ, ବି ଆଉ ଗୋଟେ ହେଉଛି ତମର ଡି, ଆଉ ଗୋଟେ ହେଉଛି ଏଫ୍। ଏ କ୍ୱେଶ୍ଚନ୍ ପରୀକ୍ଷାର ପକଉଛି। ଏଇ ଯେଉଁ କହିନି, ଯେଉଁ ଡାଇଗ୍ରାମ ଅଛି, ଆକୁ ପ୍ରାକ୍ଟିସ୍ କରିକି ଯିବ। ଏ ସବୁଗୁଡ଼ାକୁ ପ୍ରାକ୍ଟିସ୍ କରିବ, ୟୁକୁ ମଧ୍ୟ ଛାଡ଼ିବ ନାହିଁ। ଛଅଟା ଏମିତି ଡାଇଗ୍ରାମ ପ୍ରାକ୍ଟିସ୍ କରିକି ଯିବ। ସେ ଯେଉଁ ଡାଇଗ୍ରାମ କହିଥିବ, ସେଇ ଡାଇଗ୍ରାମ ମଧ୍ୟ ପକଉଛି। 2 ମାରିଆ କ୍ୱେଶ୍ଚନ୍ ପକଉଛି, ଲଙ୍ଗ ଟାଇପ୍ ମଧ୍ୟ ଡାଇଗ୍ରାମ ମଧ୍ୟ ଆସୁଛି, ଆକୁ ମଧ୍ୟ ପ୍ରାକ୍ଟିସ୍ କରିବ। ତାପରେ ଦେଖ, ତମର ଲେନ୍ସ ସୂତ୍ର ଓ ପରିବର୍ଦ୍ଧନ। ଲେନ୍ସ ସୂତ୍ର ମଧ୍ୟ ପରିବର୍ତ୍ତନ ଆକୁ ଶିଖେଇଯିବ। ଏଠି ମାଇନସ୍ ହଉଥିଲା, ଏଠି ପ୍ଲସ୍ ହଉଥିଲା। ଓକେ, ପରିବର୍ଦ୍ଧନ ଏଠି ମଧ୍ୟ ପ୍ରାକ୍ଟିସ୍ କରିବ। 2024, 14 ମସିହା ସପ୍ଲିମେଣ୍ଟାରୀ ମଧ୍ୟ, ସପ୍ଲିମେଣ୍ଟାରୀ ଅଥବା ହାଫ୍ ଇୟରଲି କ୍ୱେଶ୍ଚନ୍ ଆସିବ। ଉଦାହରଣଟା 2015 ମସିହାରେ ଏଇ ଉଦାହରଣଟି ଆସିଥିଲା। ଦେଖିପାରୁଛ, 2015 ମସିହା ଏଇ ଉଦାହରଣଟି ଆସିଥିଲା। ପ୍ରିଭିୟସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯିବ। ଆଉ ଏଇ ଯେଉଁ କ୍ୱେଶ୍ଚନ୍ ଦେଖିପାରୁଛ, PYQ, 2015 ମସିହା ଏଇ କ୍ୱେଶ୍ଚନ୍ ମଧ୍ୟ ଆସିଥିଲା, ଆକୁ ମଧ୍ୟ ପ୍ରାକ୍ଟିସ୍ କରିକି ଯିବ। କହିଦେଉଛି କୋଉ କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖ, lens power. Lens power most important, ତମ ହାଫ୍ ଇୟରଲି ପରୀକ୍ଷାରେ ପଡ଼ିଛି, ଆକୁ ପ୍ରାକ୍ଟିସ୍ କରିଦିଅ। 2014 ମସିହା ଆନୁଆଲର P equal 1 by F। Okay, P equal 1 by F, ଆକୁ ପ୍ରାକ୍ଟିସ୍ କରିଦିଅ, ବାସ୍।
ଆଲୋକ ଯେଉଁ ପ୍ରତିଫଳନ ଥିଲା, ବାସ୍ ଏତିକି। ଯେତିକି କ୍ୱେଶ୍ଚନ୍ ଦେନି ସେତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ତାହେଲେ ଆମେ ଦେଖିବା ଧାତୁ ଅଧାତୁ। ଦେଖିବା ଧାତୁ ଅଧାତୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଦେଖ, ଧାତୁ ଅଧାତୁ ସମସ୍ତଙ୍କୁ କହିଦେଉଛି, ପେଜ୍ ନମ୍ବର 39, ପେଜ୍ ନମ୍ବର 39। ଧାତୁ ଅଧାତୁ ଉପରେ ଆମେ ଡିସ୍କସନ୍ କରିବା। ଫାଷ୍ଟ ଆମେ ପ୍ରଶ୍ନାବଳୀକି ଯିବା। ଦେଖ, ଫାଷ୍ଟ ଯେଉଁ ପ୍ରଶ୍ନାବଳୀ ଅଛି, ପ୍ରଶ୍ନାବଳୀର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଫାଷ୍ଟ ଦେଖ, ତୁମର ଯେଉଁ ପ୍ରଶ୍ନାବଳୀ ଧାତୁ ଅଧାତୁ ଅଛି, 14 number question very very important. 2022 ମସିହା ହାଫ୍ ଇୟରଲି ଆସିଛି, 2014 ମସିହା ସପ୍ଲିମେଣ୍ଟ। ଏ କ୍ୱେଶ୍ଚନ୍ ତୁମ ହାଫ୍ ଇୟରଲି ପଡ଼ିଛି। ତା ହେଉଛି ଡି, ଧାତୁ ନିଷ୍କାସନ ପ୍ରଣାଳୀର କାର୍ବୋନେଟ୍ ଓ ସଲଫାଇଡ୍ ଧାତୁପିଣ୍ଡ ଅକ୍ସାଇଡ୍ର ପରିଣତ କରାଯାଏ। 4 ମାରିଆ କ୍ୱେଶ୍ଚନ୍, 2016 ମସିହା, 24 ମସିହା, 15 ମସିହା। ଏ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିକି ଯିବ। 10 number question, previous question practice କରିବ। ଲୁହାର କଳଙ୍କି ନିରୋଧ ପାଇଁ ଦୁଇଟି ଉପାୟ ଲେଖ। 2 ମାରିଆ କ୍ୱେଶ୍ଚନ୍, ଆକୁ ପ୍ରାକ୍ଟିସ୍ କରିକି ଯାଇଥିବ। ଓକେ, ତାପରେ ଦେଖ, ତମର 6 ନମ୍ବର ଅନୁଶୀଳନ, 6 ନମ୍ବର, 7 ନମ୍ବର, 8 ନମ୍ବର, ଏଇ ଯେଉଁ ତିନୋଟି କ୍ୱେଶ୍ଚନ୍ ଅଛି, ରିପିଟ୍ କ୍ୱେଶ୍ଚନ୍, ଆକୁ ପ୍ରାକ୍ଟିସ୍। ଗୋଟେ 20 ମସିହାରେ ଆସିଛି, ଗୋଟେ 22 ମସିହାରେ ଆସିଥିଲା, ଗୋଟେ 17 ମସିହାରେ କ୍ୱେଶ୍ଚନ୍। ତିନୋଟି ଏମିତି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯିବ। ଆଉ 2024 ମସିହାରେ ମଧ୍ୟ ଏଇ କ୍ୱେଶ୍ଚନ୍ଟି ଆସିଥିଲା। ଓକେ, ସେଥିପାଇଁ ଏଇ 6, 7, 8, ଆଉ ଗୋଟେ ତମର ହେଉଛି 10 ନମ୍ବର, ଆଉ ଗୋଟେ ତମର ଡି, 12 ନମ୍ବର ଡି ଆଉ 14 ନମ୍ବର, ଏତିକି ଖାଲି ଅନୁଶୀଳନ ପ୍ରାକ୍ଟିସ୍ କରିବ। ତାପରେ ଦେଖ, ବିଷୟବସ୍ତୁ ଭିତରେ କ'ଣ ଆମର କ'ଣ କ'ଣ କ୍ୱେଶ୍ଚନ୍ ଅଛି। ବିଷୟରେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି। ଧାତୁ ଅଧାତୁ ଦେଖ, ୟାର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ତ ମୁଁ 2 ମାରିଆ କହିଦେଉଛି। ଏଇ ଯେଉଁ ଇକ୍ୱେସନ୍ ଗୁଡ଼ିକ ଦେଇଛି ବା ରିଆକ୍ସନ୍ ଗୁଡ଼ିକ ଦେଇଛି, ଏଠୁ ମଧ୍ୟ କ୍ୱେଶ୍ଚନ୍ ଆସେ, ଆକୁ ପ୍ରାକ୍ଟିସ୍ କରିବ। 2 ମାରିଆ କ୍ୱେଶ୍ଚନ୍, ଯେତିକି କହିଛି ସେତିକି ଶିଖିକି ଯିବ, ଏକୁ ହେଉଛି ପ୍ରାକ୍ଟିସ୍ କରିକି ଯିବ। ତାପରେ ଦେଖିପାରୁଛ, ଲେଖା ହେଇଛି ଅକ୍ସାଇଡ୍ ବା ଏମ୍ଫୋଟେରିକ୍ ଅକ୍ସାଇଡ୍। ଇଏ ହେଉଛି 2 ମାରିଆ କ୍ୱେଶ୍ଚନ୍, ଆକୁ ପ୍ରାକ୍ଟିସ୍ କରିକି ଯିବ। ଏମ୍ଫୋଟେରିକ୍ ଅକ୍ସାଇଡ୍ କ'ଣ, ତା ବିଷୟରେ ତୁମେ ଏକ୍ସପ୍ଲେନ୍ କରିବ। ଓକେ, ତାପରେ ଦେଖ, ସେ ଯେଉଁ ଏମ୍ଫୋଟେରିକ୍ ଅକ୍ସାଇଡ୍ ଅଛି, ଦେଖିପାରୁଛ, ଦୁଇଟି ଏକ୍ଜାମ୍ପଲ୍ ଅଛି। ଏ ଦୁଇଟି ଏକ୍ଜାମ୍ପଲ୍ ମଧ୍ୟ ଆସୁଛି, ଏ ଦୁଇଟି ଏକ୍ଜାମ୍ପଲ୍ ମଧ୍ୟ ପ୍ରାକ୍ଟିସ୍ କରିକି ଯାଇଥିବ। ତାପରେ ଦେଖ, ଏଇ ଯେଉଁ ଦୁଇଟି ଏକ୍ଜାମ୍ପଲ୍ ଅଛି, ଏ ଦୁଇଟି 2 ମାରିଆ କ୍ୱେଶ୍ଚନ୍ ପକାଏ, ଆକୁ ପ୍ରାକ୍ଟିସ୍ କରିକି ଯାଇଥିବ। ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ? ଦେଖିପାରୁଛ, ଧାତୁ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ? 2016 ମସିହା ଆନୁଆଲ କ୍ୱେଶ୍ଚନ୍ ଆଉ ପ୍ରିଭିୟସ୍ କ୍ୱେଶ୍ଚନ୍। ଆଉ 2 ମାରିଆ କ୍ୱେଶ୍ଚନ୍ ବି ପକେଇ ପାରେ, 3 ମାରିଆ କ୍ୱେଶ୍ଚନ୍ ବି ପକେଇ ପାରେ। ଯେମିତି ହେଲେ ସେ ପକେଇବ, ତମେ ପ୍ରାକ୍ଟିସ୍ କରିକି ଯିବ। ତାହେଲେ ନେକ୍ସଟ ଚାଲ। ନେକ୍ସଟ ତମର ବେଶୀ 2 ମାରିଆ କ୍ୱେଶ୍ଚନ୍ ଏକ୍ଜାମ୍ପଲ୍, ସେ ପ୍ରାୟତଃ ଏକ୍ଜାମ୍ପଲ୍ ହିଁ କ୍ୱେଶ୍ଚନ୍ ଆଣୁଛି। ଏକ୍ଜାମ୍ପଲ୍ ସେ 2 ମାରିଆ କ୍ୱେଶ୍ଚନ୍ ପକାଉଛି, ଆକୁ ପ୍ରାକ୍ଟିସ୍ କରିକି ଯାଇଥିବ। ତାହେଲେ ଏଠି ମଧ୍ୟ ଦେଖ, 2 ମାରିଆ କ୍ୱେଶ୍ଚନ୍ ଦେଖିପାରୁଛ, ଯୋଉଟା ଯାହା କହୁଛି ସେ ଇକ୍ୱେସନ୍କୁ ଡାଇରେକ୍ଟ ପ୍ରାକ୍ଟିସ୍ କରିକି ଯିବ, 2 ମାରିଆ କ୍ୱେଶ୍ଚନ୍ ପାଇବ। ତାହେଲେ ଦେଖ, ଧାତୁ ଅମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ? ଏଠି ମଧ୍ୟ ତମ 2 ମାରିଆ କ୍ୱେଶ୍ଚନ୍ ତମେ ପାଇବ, ଆକୁ ପ୍ରାକ୍ଟିସ୍ କରିକି ଯିବ। ପକେଇଛି ପରୀକ୍ଷାରେ, ବୁଝିପାରୁଛ? ତାପରେ ନେକ୍ସଟ ଆମେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିପାରୁଛ, ଏଠି ମଧ୍ୟ ଇଏ ତ ପକେଇଥିଲା କ୍ୱେଶ୍ଚନ୍, 2015 ମସିହା ଆନୁଆଲ ଆସିଥିଲା। 2 ମାରିକା ପକେଇ ପାରେ, 3 ମାରିକା ପକେଇ ପାରେ, 4 ମାରିକା ପକେଇ, 2016 ମସିହା ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ଯେମିତି କରାହେଇଛି ସେମିତି ପ୍ରାକ୍ଟିସ୍ କରିକି ଆଗକୁ ଯିବ। ତାପରେ ନେକ୍ସଟ ଦେଖିପାରୁଛ, ଯେଉଁ ଗଠନ ପ୍ରକ୍ରିୟା, ସୋଡିୟମ କ୍ଲୋରାଇଡ୍ ଗଠନ ପ୍ରକ୍ରିୟା, ତାକୁ ପ୍ରାକ୍ଟିସ୍ କରିଯିବ। ତା ହେଉଛି ମାଗ୍ନେସିୟମ କ୍ଲୋରାଇଡ୍, ଦେଖିପାରୁଛ, ମାଗ୍ନେସିୟମ କ୍ଲୋରାଇଡ୍ ଗଠନ ପ୍ରକ୍ରିୟା, ଆକୁ ପ୍ରାକ୍ଟିସ୍ କରିବ। 2 ମାରିକା ପକେଇ ଦିଏ, କେତେ 3 ମାରିକା କେତେ ପକେଇ, କେତେ 4 ମାରିକା ପକେଇ। ଏଇ ଯେଉଁ ଦୁଇଟା ଭିତରୁ ଯୋଉଟା ନେଇ ଗୋଟେ ପକେଇବ। ଏଇ ଯେଉଁ ଦୁଇଟା ମୁଁ କହିନି, ଯୋଉଟା ନେଇ ସେ ଗୋଟେ ପକେଇବ। ତାର ହେଉଛି ଆୟନିକ ଯୌଗିକର ଧର୍ମ। ଆୟନିକ ଯୌଗିକର ଧର୍ମ, ଇଏ ହେଉଛି ଆନୁଆଲ କ୍ୱେଶ୍ଚନ୍ ଖାସ କରି, କିନ୍ତୁ ତଥାପି ତମେ ପ୍ରାକ୍ଟିସ୍ କରି ଯାଇଥିବ। ଯେହେତୁ ତମେ ଭଲ ପଢୁଛ, ଆରାମସେ ପ୍ରାକ୍ଟିସ୍ କରି ଯିବ। ଆୟନିକ ଯୌଗିକ ଧର୍ମ ଗୁଡ଼ିକ ଲେଖିବ। 2024 ମସିହା ଆନୁଆଲ ଆସିଥିଲା, 2015 19 ମସିହା ମଧ୍ୟ ଆନୁଆଲ କ୍ୱେଶ୍ଚନ୍ ଆସିଥିଲା। ଓକେ, ତାର ନେକ୍ସଟ ଦେଖ, ନେକ୍ସଟ ତମର ଯୋଉ ଅଛି ସେଇଟା, ଏଇ ଯୋଉ ଲଙ୍ଗ ଟାଇପ୍ କ୍ୱେଶ୍ଚନଟି କହିନି, ଆୟନିକ ଯୌଗିକ ଧର୍ମ, ସେଇ ଲଙ୍ଗ ଟାଇପ୍ କ୍ୱେଶ୍ଚନର ଏଇ ସବୁ ହେଉଛି ତାର ଏକ୍ଜାମ୍ପଲ ଏକ୍ସପ୍ଲେନ୍ ଗୁଡ଼ିକ, ଆକୁ ତମେ ପ୍ରାକ୍ଟିସ୍ କରିବ, ଧର୍ମ ଗୁଡ଼ିକ ଅଛି। ତାପରେ ନେକ୍ସଟ ଦେଖ, ତମର ଧାତୁ ଉପସ୍ଥିତି। ଧାତୁ ଉପସ୍ଥିତି 4 ମାରିକା କ୍ୱେଶ୍ଚନ, ଆକୁ ପ୍ରାକ୍ଟିସ୍ କରିଦେବ। ଧାତୁ ନିଷ୍କାସନ ତମର 2014 ମସିହା ଆନୁଆଲ ଆସିଥିଲା, 2024 ମସିହାରେ ଆନୁଆଲ ଆସିଥିଲା, ଆକୁ ମଧ୍ୟ ପ୍ରାକ୍ଟିସ୍ କରିଦେବ। ଓକେ, ତାର ନେକ୍ସଟ ଦେଖ, ଏଇ ଯୋଉ ଡାଇଗ୍ରାମଟା ଅଛି, ଏଇ ଡାଇଗ୍ରାମଟା ପକେ, ଏଠୁ ଲଙ୍ଗ ଟାଇପ୍ ଡାଇଗ୍ରାମ ପକେ। ଏଇଟା ମନେ ରଖିବ, ଲଙ୍ଗ ଟାଇପ୍ ତମେ ଏଟା ପକେ, ଆକୁ ପ୍ରାକ୍ଟିସ୍ କରିକି ନିଶ୍ଚିନ୍ତ ଯାଇଥିବ। ଧାତୁ ପିଣ୍ଡ ସମୃଦ୍ଧି, ଇଏ ହେଉଛି 3 ମାରିଆ କ୍ୱେଶ୍ଚନ, ଆକୁ ପ୍ରାକ୍ଟିସ୍ କରିକି ଯିବ। ସକ୍ରିୟତା କ୍ରମର ନିମ୍ନ ଥିବା ଧାତୁ ଗୁଡ଼ିକ ନିଷ୍କାସନ, ଇଏ ହେଉଛି ମଧ୍ୟ 3 ମାରିଆ କ୍ୱେଶ୍ଚନ, ଇଏ ପକେଇଛି ସବୁ ପ୍ରିଭିୟସ୍ କ୍ୱେଶ୍ଚନ, ଆକୁ ପ୍ରାକ୍ଟିସ୍ କରିକି ଯିବ। ମଧ୍ୟକ୍ରମ ଦେଖିପାରୁଛ, ମଧ୍ୟକ୍ରମର ସକ୍ରିୟ ଧାତୁ ନିଷ୍କାସନ 2014 ମସିହା ଆନୁଆଲ, 2024 ମସିହା ଆନୁଆଲ, 4 ମାରିଆ କ୍ୱେଶ୍ଚନ, ଆକୁ ପ୍ରାକ୍ଟିସ୍ କରିକି ଯିବ। ତା ରୋଷ୍ଟିଂ ଦେଖିପାରୁଛ, ରୋଷ୍ଟିଂ ମଧ୍ୟ 2024 ମସିହା ଆନୁଆଲ ଆସିଥିଲା, 2015 ମସିହା ସପ୍ଲିମେଣ୍ଟ, 2016 ମସିହା ରୋଷ୍ଟିଂ ତମ ପରୀକ୍ଷାରେ ପକେଇଛି। ଏଇ ଯୋଉ ହାଫ୍ ଇୟରଲି ପରୀକ୍ଷା ଅଛି, ରୋଷ୍ଟିଂ ତମ ପକେଇଛି, କାଲସିନେସନ ଏଇ ମଧ୍ୟ ପକେଇଛି। ଏଇ ଦୁଇଟା ମଧ୍ୟ ପ୍ରାକ୍ଟିସ୍ କରିକି ଯାଇଥିବ। ଓକେ, ନେକ୍ସଟ ତମ ଧାତୁ ପରିଷ୍କରଣ ଦେଖିପାରୁଛ, ଧାତୁ ପରିଷ୍କରଣ 2024 ମସିହା ଆନୁଆଲରେ କ୍ୱେଶ୍ଚନ ଆସିଛି। ଆଉ ଏଇ ଯୋଉ ଇକ୍ୱେସନ ଦେଇଛି, ଆକୁ ଟିକେ ପ୍ରାକ୍ଟିସ୍ କରିକି ଯିବ। ଓକେ, ଇଏ ହେଉଛି 2 ମାରିକିଆ କ୍ୱେଶ୍ଚନ। ଯାହା ଯାହା କହୁଛି ଖାଲି ନଜର ପକେଇ ଦେଇ ପ୍ରାକ୍ଟିସ୍ କରିକି ଯିବ।
ତାପରେ ତୁମକୁ ଏନୋଡ କର୍ଦ୍ଦମ କାହାକୁ କୁହାଯାଏ? ଇଏ ହେଉଛି 2 ମାର୍କିଆ କ୍ୱେଶ୍ଚନ୍। ଏଟା ମଧ୍ୟ ପକେଇଛି ପ୍ରିଭିୟସ୍ କ୍ୱେଶ୍ଚନ୍, ଆକୁ ପ୍ରାକ୍ଟିସ୍ କରିକି ଯାଇଥିବ। ତାର ନେକ୍ସଟ ହେଉଛି ସଂକ୍ଷାରଣ। ଦେଖିପାରୁଛ, ସଂକ୍ଷାରଣ ଅଛି। ସଂକ୍ଷାରଣ 2020 ମସିହା ଆନୁଆଲ କ୍ୱେଶ୍ଚନ୍। ସଂକ୍ଷାରଣ ଇଏ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍ ଦେଖ, ଏଇ ଦିଆ କ୍ୱେଶ୍ଚନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସଂକ୍ଷାରଣ ପ୍ରତିରୋଧ 2022 ମସିହା ଆନୁଆଲରେ, 2022 ମସିହା ହାଫ୍ ଇୟରଲି, 2020 ମସିହା ଆନୁଆଲରେ, 2019 ମସିହା ଆନୁଆଲରେ, 2016 ମସିହା ଆନୁଆଲ। କିନ୍ତୁ ଇଏ ସବୁ ଆନୁଆଲ କ୍ୱେଶ୍ଚନ୍। କେତେବେଳେ ମଧ୍ୟ ହାଫ୍ ଇୟରଲି କ୍ୱେଶ୍ଚନ୍ ମଧ୍ୟ ପକେଇଥିଲା ଥରେ, ଆକୁ ମଧ୍ୟ ପ୍ରାକ୍ଟିସ୍ କରି ଯାଇଥିବ, ସଂକ୍ଷାରଣ ପ୍ରତିରୋଧ। ଓକେ, ଗୋଟେ ଗୋଟେ କ୍ଲିୟର ହେଉଛି। ତାପରେ ନେକ୍ସଟ ଦେଖ, ନେକ୍ସଟ ମଧ୍ୟ ତମର ଯୋଉ ଦେଖିପାରୁଛ କ'ଣ ଶିଖିଲ, ଦେଖିପାରୁଛ କ'ଣ ଶିଖିଲର ମଧ୍ୟ ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ ପକେଇଥିଲା। ଏହାକୁ ଏମ୍ଫୋଟେରିକ ଅକ୍ସାଇଡ କୁହାଯାଏ। ସେ ଏମ୍ଫୋଟେରିକ ଅକ୍ସାଇଡଟାକୁ ପ୍ରାକ୍ଟିସ କରି ଯାଇଥିବ। ବାସ୍, ଏତିକି କ୍ୱେଶ୍ଚନ ତମର ଧାତୁ ଅଧାତୁରେ ପ୍ରାକ୍ଟିସ କରିକି ଯିବ। 2 ମାରିକା, 3 ମାରିକା, 4 ମାରିକା, ସେଥିପାଇଁ କ୍ୱେଶ୍ଚନ ଟିକେ ଅଧିକ ହେଉଛି। ଓକେ, ନେକ୍ସଟ ଆମେ ଦେଖିବା ଅମ୍ଳ ଆଉ କ୍ଷାର। ନେକ୍ସଟ ଆମେ କ'ଣ ଦେଖିବା? ଅମ୍ଳ ଓ କ୍ଷାର। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଅଛି ନା ଅମ୍ଳ ଓ କ୍ଷାର। ଏ କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ କରିବ ନିଶ୍ଚିନ୍ତ କହୁଛି। କ୍ୱେଶ୍ଚନ ସବୁ କ୍ୱେଶ୍ଚନ ଆସିବ, ପ୍ରାକ୍ଟିସ କରି ଯିବାର ଅଛି। ଅମ୍ଳ, କ୍ଷାର ଓ ଲବଣ ଦେଖିପାରୁଛ, ଅମ୍ଳ, କ୍ଷାର ଆଉ ଲବଣ। ଏଇ ଅମ୍ଳ କ୍ଷାର କହୁଛ, ତମର ପ୍ରଶ୍ନାବଳୀ ଦେଖିପାରୁଛ, ଏଇ ତିନିଟା କ୍ୱେଶ୍ଚନ ଆଗେ ଶିଖିଦବ, କାରଣ କ୍ୱେଶ୍ଚନ ପକେଇଛି। ଧୋଇବା ସୋଡ଼ା, ଖାଇବା ସୋଡ଼ା ଦୁଇଟି ଲେଖାଏଁ ବ୍ୟବହାର ଲେଖ। ପ୍ରଶମନୀକରଣ ରାସାୟନିକ ପ୍ରକ୍ରିୟା କ'ଣ, ଦୁଇଟି ଉଦାହରଣ ଦିଅ। ପ୍ଲାଷ୍ଟର ଅଫ ପ୍ୟାରିସକୁ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ କାହିଁକି, ବୁଝାଇ ଲେଖ। ଏଇ ଯୋଉ ତିନୋଟି ଏମିତି କ୍ୱେଶ୍ଚନ ଦେଖ, କୋଉ ଇୟର ଆସିଛି? 2025 ମସିହା, 24 ମସିହା, 23 ମସିହା, 14 ମସିହା, 15 ମସିହା, 19 ମସିହା, ଏତିକି ଇୟରରେ ଏଇ ତିନିଟି ଏମିତି କ୍ୱେଶ୍ଚନ ଆସିଛି। ସେଥିପାଇଁ କୌଣସି କ୍ୱେଶ୍ଚନକୁ ଛାଡ଼ିକି ଯାଇପାରିବ ନାହିଁ। ତାପରେ ଦେଖ, 9 ନମ୍ବର କ୍ୱେଶ୍ଚନ ଦେଖିପାରୁଛ, ABCD ଚିହ୍ନିତ ପାଞ୍ଚଟି ଦ୍ରବଣ ଦିଆହେଇଛି। ଅମ୍ଳୀୟ ନୁହେଁ, କ୍ଷାରୀୟ ନୁହେଁ, ଦ୍ରବଣ ଅମ୍ଳୀୟ, ସବଳ କ୍ଷାରୀୟ, ଦୁର୍ବଳ କ୍ଷାରୀୟ, ସବଳ ଅମ୍ଳୀୟ। ଏଇ 9 ନମ୍ବର କ୍ୱେଶ୍ଚନ 2017 ମସିହା ସପ୍ଲିମେଣ୍ଟାରୀ ଆସିଥିଲା, ଆକୁ ମଧ୍ୟ ପ୍ରାକ୍ଟିସ କରିବ। ଏବେ ଦେଖ, ବିଷୟବସ୍ତୁ ଭିତରେ ଆମେ ଦେଖିବା ଅମ୍ଳ କ୍ଷାରର କ'ଣ କ'ଣ ଲଙ୍ଗ ଟାଇପ୍ ଅଛି ଆଉ 2 ମାରିଆ କ୍ୱେଶ୍ଚନ କ'ଣ ଅଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ତୁମକୁ କହିଦେଉଛି, pH scale. ଦେଖିପାରୁଛ, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କ'ଣ ନା ହେଉଛି pH scale. ଦେଖିପାରୁଛ, ଏଇ ଯୋଉ pH scale question ପ୍ରତିବର୍ଷ ଆସୁଛି, ହାଫ୍ ଇୟରଲି ବି ଆସୁଛି, ଆନୁଆଲି ଆସୁଛି। 2025 ମସିହା ଆନୁଆଲି ଆସିଥିଲା, 2018 ମସିହା ସପ୍ଲିମେଣ୍ଟାରୀ ଆସିଥିଲା, 2019 ମସିହା ଆନୁଆଲ ଆସିଥିଲା, 2014 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନ ଆସିଥିଲା। ସେଥିପାଇଁ ଆକୁ ପ୍ରାକ୍ଟିସ କରିକି ଯିବ। ଆଉ ଅମ୍ଳ ଓ କ୍ଷାର ଦ୍ରବଣ କେତେ ସବଳ, ସେ ବିଷୟ ଟିକେ ପ୍ରାକ୍ଟିସ କରିବ। ସେଇ pH scale ବିଷୟରେ ଲେଖା ହେଇଛି। 2025, 25 ଆନୁଆଲି, 2018 ମସିହା ସପ୍ଲିମେଣ୍ଟାରୀ, 2018 ମସିହା ଆନୁଆଲି କ୍ୱେଶ୍ଚନ। ଓକେ, ତାପରେ ଦେଖ, ନେକ୍ସଟ ତମ ପେଜ ନମ୍ବର 24ର ଅଛି, ଜଳୀୟ ଦ୍ରବଣର ଅମ୍ଳ କ୍ଷାରକ କ'ଣ, ତା ଗୁଡ଼ିକ ଡିସ୍କସନ୍ କରିବ। ଆକୁ ଟିକେ ପ୍ରାକ୍ଟିସ କରି ଯାଇଥିବ। ଇଏ 2 ମାରିକିଆ କ୍ୱେଶ୍ଚନ। ନେକ୍ସଟ ଦେଖ, ନେକ୍ସଟ ତମର ଏଇ pH scale question ହିଁ ଆସୁଛି। ଦୈନନ୍ଦିନ ଜୀବନର pH ର ଗୁରୁତ୍ୱ କ'ଣ, ତା ବିଷୟରେ ଲେଖିବ। ଆକୁ ପ୍ରାକ୍ଟିସ କରି 2022 ମସିହା, 14 ମସିହା, 12 ମସିହା କ୍ୱେଶ୍ଚନ ଆସୁଛି। ଆମର ପରିପାକ ବ୍ୟବସ୍ଥା pH କ'ଣ? pH ରୁ ଗୋଟିଏ କ୍ୱେଶ୍ଚନ ନିଶ୍ଚିନ୍ତ ପାଇବ, ଆକୁ ପ୍ରାକ୍ଟିସ କରିକି ଯିବ, 2014 ମସିହା କ୍ୱେଶ୍ଚନ। ତାପରେ ଦେଖ, MCQ ପାଇଁ କହିଦେଉଛି, pH ପରିବର୍ତ୍ତନ ଦନ୍ତକ୍ଷୟର କାରଣ ଗୁଡ଼ିକ ଲେଖ। ଇଏ ମଧ୍ୟ 2 ମାରିକା କ୍ୱେଶ୍ଚନ। ଦେଖିପାରୁଛ, ଇଏ ହେଉଛି 2 ମାରିକା କ୍ୱେଶ୍ଚନ ପକେ, ଆଉ ହେଉଛି ତମର MCQ question ମଧ୍ୟ ଏଠୁ ଆସେ, ସେଥିପାଇଁ ଆକୁ ପ୍ରାକ୍ଟିସ କରିଥିବ। ତାପରେ ଦେଖ, ଦେଖିପାରୁଛ ଏ ବକ୍ସକୁ? ଏ ବକ୍ସରୁ ତମେ ଦୁଇଟା ସର୍ଟ ଟାଇପ୍ କ୍ୱେଶ୍ଚନ ପାଇବ। ଦୁଇଟି ସର୍ଟ ଟାଇପ୍ କମ୍ପଲସରି ମୁଁ କହିଦେଉଛି, ଦୁଇଟି ସର୍ଟ ଟାଇପ୍ କ୍ୱେଶ୍ଚନ ଏଠୁ ପାଇବ। ଯେଉଁ MCQ କହୁଛ, ଦୁଇଟି ସର୍ଟ ଟାଇପ୍ କ୍ୱେଶ୍ଚନ ଏଠୁ ପାଇବ। ସେଥିପାଇଁ ଏ ବକ୍ସ ମଧ୍ୟ ପ୍ରାକ୍ଟିସ କରିକି ଯାଇଥିବ। ଓକେ, ଦେଖିପାରୁଛ, ତୁମେ ଜାଣିଛ କି ବା ଜାଣିଛ କି, ଏଠି MCQ ପାଇଁ ଆକୁ ପ୍ରାକ୍ଟିସ କରିକି ଯାଇଥିବ। MCQ ପାଇଁ ଆକୁ ପ୍ରାକ୍ଟିସ କରିକି ଯାଇଥିବ। ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି ପେଜ ନମ୍ବର 31, ଖାଇବା ଲୁଣରୁ ରାସାୟନିକ ପଦାର୍ଥ। ଖାଇବା ଲୁଣରୁ ରାସାୟନିକ ପଦାର୍ଥ, ଇଏ ହେଉଛି 1 ମାରିକା କ୍ୱେଶ୍ଚନ ଆସେ, ଆଉ ହେଉଛି 2 ମାରିକା କ୍ୱେଶ୍ଚନ ମଧ୍ୟ ଆସେ। ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି most important bleaching powder, most important, ଆକୁ ପ୍ରାକ୍ଟିସ କରିକି ଯିବ। ବେକିଂ ବା ଖାଇବା ସୋଡ଼ା, ଆକୁ ପ୍ରାକ୍ଟିସ କରିକି ଯିବ। ମୁଁ କହିଦେଉଛି, ବ୍ଲିଚିଂ ପାଉଡର, ବେକିଂ ବା ଖାଇବା ସୋଡ଼ା ଆଉ ଧୋଇବା ସୋଡ଼ା, ଏ ତିନିଟାରୁ ଗୋଟିଏ ହିଁ ପଡ଼ିଛି। ମୁଁ କହିଦେଉଛି, ତମ ପରୀକ୍ଷା, ହାଫ୍ ପରୀକ୍ଷାର ଏ ତିନିଟା ଭିତରୁ ଗୋଟିଏ ପରୀକ୍ଷାରେ ପଡ଼ିଛି, ଛାଡ଼ିକି କେହି ଯିବନି। ଗୋଟେ ହେଉଛି ଧୋଇବା ସୋଡ଼ା, ଆଉ ଗୋଟେ ବେକିଂ ଆଉ ଖାଇବା ସୋଡ଼ା, ଆଉ ଗୋଟେ ତମର ହେଉଛି ବ୍ଲିଚିଂ ପାଉଡର। କ'ଣ ଆସିବ? ବ୍ଲିଚିଂ ପାଉଡର। ଆକୁ ନିଶ୍ଚିନ୍ତ ପ୍ରାକ୍ଟିସ କରିକି ଯିବ। ଓକେ, ଆଉ ସବୁ ଦେଖ, କେତେ କ୍ୱେଶ୍ଚନ ଦେଖ ଏଠି ଅଛି। ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍ NaHCO3 ର ବ୍ୟବହାର ଗୁଡ଼ିକ ଲେଖ। 25, 18, 15, 20, 14, 25, 16, ଏତିକି ମସିହାରେ ଏ କ୍ୱେଶ୍ଚନଟି ଆସିଛି। ଏ କ୍ୱେଶ୍ଚନ ମଧ୍ୟ ପ୍ରାକ୍ଟିସ କରିକି ଯିବ।
ବୁଝିପାରୁଛ? ଆଉ ଯେଉଁ ବେକିଂ ବା ଖାଇବା ସୋଡ଼ା ଦେଖିପାରୁଛ, ବେକିଂ ଖାଇବା ସୋଡ଼ା, ଆକୁ ମଧ୍ୟ ପ୍ରାକ୍ଟିସ୍ କରିକି ଯିବ। ଆଉ ଯେଉଁ ଧୋଇବା ସୋଡ଼ା ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଅଛି, ଦେଖିପାରୁଛ କେଉଁ ଇୟର କେଉଁ କ୍ୱେଶ୍ଚନ୍ ଆସିଛି, ସାଇଡ଼୍ରେ ମଧ୍ୟ ଲେଖା ହେଇଛି କେଉଁ ମସିହାରେ କ୍ୱେଶ୍ଚନ୍ ଆସିଛି। ଓକେ, ବ୍ଲିଚିଂ ପାଉଡର, ବାସ୍ ଏ ତିନୋଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ତାପରେ ଦେଖ, ଧୋଇବା ସୋଡ଼ାର ବ୍ୟବହାର, ଆକୁ ମଧ୍ୟ ପ୍ରାକ୍ଟିସ୍ କରିବ। ଲବଣ ଗୁଡ଼ିକର ସ୍ଫଟିକ ପ୍ରକୃତର ଶୁଷ୍କ କି, ଆକୁ ମଧ୍ୟ ପ୍ରାକ୍ଟିସ୍ କରିବ। 2021 ମସିହାରେ କ୍ୱେଶ୍ଚନ୍ ଆସିଥିଲା। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଦେଖିପାରୁଛ, Plaster of Paris, plaster of Paris ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚନ୍ ପଡ଼ିଛି ହାଫ୍ ଇୟର ପରୀକ୍ଷାର, ଆକୁ ପ୍ରାକ୍ଟିସ୍ କରିଯିବ। 2023 ମସିହା ହାଫ୍ ଇୟରଲି କ୍ୱେଶ୍ଚନ୍ ଆସିବ। ଓକେ, ଆକୁ ନିଶ୍ଚିନ୍ତ ପ୍ରାକ୍ଟିସ୍ କରିକି ଯିବ। ତାପରେ ଦେଖ ନେକ୍ସଟ, ବାସ୍ ପି ତୁମ ଯେତିକି ଯେଉଁ ଥିଲା ଅମ୍ଳ କ୍ଷାର, ବାସ୍ ସେତିକି କ୍ୱେଶ୍ଚନ୍ ହିଁ ପ୍ରାକ୍ଟିସ୍ କର। 2 ମାରିକା, 3 ମାରିକା, 4 ମାରିକା। ଲାଷ୍ଟ ତୁମର ରହିଲା ସରଳ ସହ ସମୀକରଣ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଓକେ, ତାର ପ୍ରଶ୍ନାବଳୀ ଆଗ କ୍ୱେଶ୍ଚନ୍ ଦେଖିବା, ତାପରେ ବିଷୟବସ୍ତୁ ଭିତରେ କ୍ୱେଶ୍ଚନ୍ ଆମେ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ତମ ଦେଖ, 20 ନମ୍ବର କ୍ୱେଶ୍ଚନ୍ଟି, ପେଜ୍ ନମ୍ବର ଦେଖ 17, 20 ନମ୍ବର କ୍ୱେଶ୍ଚନ୍ଟି ଦେଖ। ପ୍ରତ୍ୟେକ ପାଇଁ ଉଦାହରଣ ଦେଇ ନିମ୍ନଲିଖିତ ପ୍ରତିକ୍ରିୟା ଗୁଡ଼ିକ ବୁଝାଅ। ସଂକ୍ଷାରଣ ଆଉ ହେଉଛି ରହଣୀୟ ଅବସ୍ଥା, 2025, 2023, 2019, 2018। ହାଫ୍ ଇୟରଲି ପକାଉଛି, ଆନୁଆଲି ପକାଉଛି, ହାଫ୍ ଇୟରଲି ପକାଉଛି, ଆନୁଆଲି ପକାଉଛି, ପ୍ରାକ୍ଟିସ୍ କରିକି ଯାଇଥିବ। 17 ନମ୍ବର କ୍ୱେଶ୍ଚନ୍ ଏମସିକ୍ୟୁ କ୍ୱେଶ୍ଚନ୍, ଆକୁ ପ୍ରାକ୍ଟିସ୍ କରିକି ଯିବ। 16 ନମ୍ବର କ୍ୱେଶ୍ଚନ୍ 2014 ମସିହା ଆନୁଆଲ ଆସିଥିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଜାରଣ ଆଉ ବିଜାରଣ, ଏ ବର୍ଷ ମଧ୍ୟ କ୍ୱେଶ୍ଚନ୍ଟି ଆସିବ। ଦେଖିପାରୁଛ 9 ନମ୍ବରରୁ, ଦେଖିପାରୁଛ 9 ନମ୍ବରରୁ 15 ନମ୍ବର ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ସବୁ କ୍ୱେଶ୍ଚନ୍ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍। ମୁଁ କହିଦେଉଛି, ଯେଉଁ 9 ପାଖରୁ 16 ପର୍ଯ୍ୟନ୍ତ ଦେଖିପାରୁଛ, ଏତିକି ଇୟର୍ରେ ଏଇ କ୍ୱେଶ୍ଚନ୍ ସବୁ ରିପିଟ୍ ହେଇଛି। କେତେବେଳେ 2 ମାରିକା କ୍ୱେଶ୍ଚନ୍ ବି ପକାଉଛି, କେତେବେଳେ 3 ମାରିକା ବି ପକାଉଛି, କେତେବେଳେ ମଧ୍ୟ 4 ମାରିକା କ୍ୱେଶ୍ଚନ୍ ଆସୁଛି। 2014 ମସିହା, 16 ମସିହା, 18 ମସିହା, 20 ମସିହା, 24 ମସିହା, 25 ମସିହା, ବାସ୍ ଏଇ 9ଟାରୁ 16ଟା ନିଶ୍ଚିତ ତମ ଦୁଇଟା କ୍ୱେଶ୍ଚନ୍ ତମ ପରୀକ୍ଷାରେ କ୍ୱେଶ୍ଚନ୍ ଆସିଛି। ପୁରା କ୍ଲିୟର ହେଲା? ଜାଣିପାରିଲ? 9ରୁ 16 ଯେତିକି କହିଦେନି, ଆକୁ ଏବେଠୁ ଲେଖିକି ପ୍ରାକ୍ଟିସ୍ କରିଦିଅ। ତାପରେ ନେକ୍ସଟ ଦେଖ, ନେକ୍ସଟ ଆମେ ବିଷୟ ଭିତରୁ ଦେଖିବା। ନେକ୍ସଟ ଅଛି ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ ଆଉ ଏକ୍ଜାମ୍ପଲ ଗୁଡ଼ିକ ଦେଇକି ବୁଝାଅ, ତା ବିଷୟରେ ମଧ୍ୟ ପ୍ରାକ୍ଟିସ୍ କରି ଯାଇଥିବ। ପ୍ରଥମ ତମର ପଳେଇ ଆସିଲା କ୍ୱେଶ୍ଚନ୍ ଦେଖ, ସମତୁଲ କେମିତି କରାଯାଏ। ଓକେ, ତମ ଯେଉଁ ସମତଳ ପ୍ରତିକ୍ରିୟା ଥିଲା ଏଇଟା ଦେଖିପାରୁଛ, ସମତଳ ରାସାୟନିକ ସମୀକରଣ କେମିତି କରାଯାଏ, ଏଠି ମଧ୍ୟ ଲଙ୍ଗ ଟାଇମ୍ କ୍ୱେଶ୍ଚନ୍ ଆସିଥିଲା। ଓକେ, ଏଇଟା ହେଉଛି 4 ମାରିଆ କ୍ୱେଶ୍ଚନ୍ ଆସିଥିଲା, ଆକୁ ମଧ୍ୟ ପ୍ରାକ୍ଟିସ୍ କରି ଯାଇଥିବ ଆଉ ଏଇ ଏକ୍ଜାମ୍ପଲ ମଧ୍ୟ ପ୍ରାକ୍ଟିସ୍ କରିକି ଯାଇଥିବ। ଓକେ, ଜାଣିପାରିଲ ସମତଳ? ଏଇ ଏକ୍ଜାମ୍ପଲଟା ମଧ୍ୟ ପରୀକ୍ଷାରେ ପକେଇଥିଲା 2020 ମସିହା ଆନୁଆଲି, 2015 ମସିହା ଆନୁଆଲି। ଏଟା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଥିଲା। ସମତଳ ଯେଉଁ କରୁଥିଲେ ସେଠି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ସେଠି ଆସିଥିଲା। ଏମିତି ପକେଇଛି, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ଏକ୍ଜାମ୍ପଲ ସହିତ ବୁଝାଅ। 4 ମାରିଆ କ୍ୱେଶ୍ଚନ୍ ମଧ୍ୟ ପକାଏ। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ, ତାର ଦୁଇଟି ଏକ୍ଜାମ୍ପଲ ଦେଇକି ବୁଝେଇବ। ଓକେ, ତାପରେ ତମର ଏଇ ଯେଉଁ ବକ୍ସ ତୁମେ ଜାଣିଛ କି, ଏଠୁ ମଧ୍ୟ କ୍ୱେଶ୍ଚନ୍ ଆସିଛି, ଆକୁ ପ୍ରାକ୍ଟିସ୍ କରିକି ଯାଇଥିବ। ଏଠୁ ବହୁତ ଥର କ୍ୱେଶ୍ଚନ୍ ଆସିଛି। ଏଇ ଯେଉଁ ବକ୍ସଟା ମୁଁ ତୁମକୁ ଦେଖାଉଛି, ଏଠୁ ବହୁତ ଥର କ୍ୱେଶ୍ଚନ୍ ଆସିଛି। କୋଇଲା, ଏଇ ସଂଶ୍ଳେଷଣ ପ୍ରତିକ୍ରିୟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସର୍ଟ ବି ଆସିବ, 2 ମାରିକା ବି ଆସିବ, 3 ମାରିକା ବି ଆସିବ, 4 ମାରିକା ଆସିବ। ତାପ ଉତ୍ପାଦୀ ଆଉ ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କ'ଣ, ତା ବିଷୟରେ ମଧ୍ୟ ଡିସ୍କସନ୍ କରି ପଢ଼ିବ। ତ ଏଇ ତାର ଏକ୍ଜାମ୍ପଲ ଦୁଇଟି, ଏଇ ଏକ୍ଜାମ୍ପଲ ମଧ୍ୟ ପ୍ରାକ୍ଟିସ୍ କରିବ। ବିଘଟନ ପ୍ରତିକ୍ରିୟା କ'ଣ, 2025 ମସିହା, 24 ମସିହା, ସାଇଟ୍ରେ ଲେଖା ହେଇଛି, ଆରାମସେ ଦେଖିଦେବ, ନିଜ ବହିରେ ମାରିଦେବ। 2025 ମସିହା ଆନୁଆଲ ଆସିଛି, 2024 14 ମସିହା ମଧ୍ୟ ସପ୍ଲିମେଣ୍ଟାରୀ କ୍ୱେଶ୍ଚନଟି ଆସିଥିଲା। ତାପରେ ଦେଖ, ତମର ଅଛି ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା କ'ଣ, ଦୁଇଟି ଏକ୍ଜାମ୍ପଲ ସହିତ ବୁଝେଇବ। ତୁମେ 2 ମାରିକା ବି ଲେଖିପାରିବ, ତାକୁ ସଜେଇକି ଲେଖିନେ 3 ମାରିକା ମଧ୍ୟ ଲେଖିପାରିବ। ତାର ଯଦି ତାପୀୟ ବିଘଟନ କ'ଣ, ତା ବିଷୟରେ ଲେଖିବ। କାଲସିୟମ ଅକ୍ସାଇଡ୍ କଲି ଚୂନ କ'ଣ, ସେଠୁ ମଧ୍ୟ କ୍ୱେଶ୍ଚନ ଆସିଥିଲା। ଖାଲି କହିଦେଉଛି କୋଉଠି କୋଉଠି କ୍ୱେଶ୍ଚନ ଆସିଥିଲା। ଏଇ ଇକ୍ୱେସନଟା ମଧ୍ୟ ପକେଇଥିଲା ପରୀକ୍ଷାର। ତାପରେ ଦେଖ, ଏଇ କ୍ୱେଶ୍ଚନଟି ମଧ୍ୟ ଆସିଥିଲା 2018 ମସିହା। ଏଇ ଇକ୍ୱେସନଟି ମଧ୍ୟ ପରୀକ୍ଷା ପଡ଼ିଥିଲା। ଇକ୍ୱେସନକୁ ପ୍ରାକ୍ଟିସ କରିକି ପୁରା ଯିବ। ତାପରେ ନେକ୍ସଟ ଦେଖ, ନେକ୍ସଟ ତମର ଆସିଥିଲା, ଏଟା ମଧ୍ୟ ତମର ସର୍ଟ ଟାଇପ୍ ବି ଆସେ, 2 ମାରିକା କ୍ୱେଶ୍ଚନ ମଧ୍ୟ ଆସେ। ତାପଶୋଷୀ ଦେଖିପାରୁଛ, ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କ'ଣ, ଦୁଇଟି ଏକ୍ଜାମ୍ପଲ ସହିତ ବୁଝାଅ। ଆଉ ମଧ୍ୟ 2 1 ମାରିକା କ୍ୱେଶ୍ଚନ ମଧ୍ୟ ପକାଏ, କୋଉ କଲର କେମିତି କ'ଣ। ତାର ବିସ୍ଥାପନ ପ୍ରକ୍ରିୟା ଦେଖ, ବିସ୍ଥାପନ ପ୍ରକ୍ରିୟାରେ 2022 ମସିହା ହାଫ୍ ଇୟରଲି କ୍ୱେଶ୍ଚନଟି ଆସିଥିଲା, ପ୍ରାକ୍ଟିସ କରିକି ଯାଇଥିବ ଏଇ କ୍ୱେଶ୍ଚନକୁ। ଓକେ, 2022 ମସିହା କ୍ୱେଶ୍ଚନ ଆସିଥିଲା। ଦେଖ, ଏଇ ଯେଉଁ କ୍ୱେଶ୍ଚନକୁ 2025 ମସିହା ଆନୁଆଲ ଆସିଛି, 2020 ମସିହା ଆନୁଆଲ ଆସିଛି, 14 ମସିହା ସପ୍ଲିମେଣ୍ଟାରୀ ଆସିଛି। ଏ ସବୁ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ। ଏଇ ଇକ୍ୱେସନକୁ ପ୍ରାକ୍ଟିସ କରିଯିବ। ଏପଟ ଇକ୍ୱେସନ ଦେଇଦେବ, ଏପଟ ରିଆକ୍ସନଟା କେତେ ହେବ, ତା ପ୍ରଡକ୍ଟ କ'ଣ ହେବ। ଓକେ, ତାକୁ ମଧ୍ୟ ପ୍ରାକ୍ଟିସ କରିବ। ତାପରେ ନେକ୍ସଟ ଦେଖ, ନେକ୍ସଟ ତମର ଆସିଲା ଅବକ୍ଷେପଣ ପ୍ରତିକ୍ରିୟା କ'ଣ, 2016 ମସିହା ଏ କ୍ୱେଶ୍ଚନ ଆସିଛି, 2014 ମସିହା ଏ କ୍ୱେଶ୍ଚନ ଆସିଥିଲା, 2016 ମସିହା ଏ କ୍ୱେଶ୍ଚନ ଆସିଛି। ସେଥିପାଇଁ ଅବକ୍ଷେପଣ ପ୍ରତିକ୍ରିୟା କ'ଣ, ତାକୁ ମଧ୍ୟ ପ୍ରାକ୍ଟିସ କରିଥିବ।
ତାର ନେକ୍ସଟ ଦେଖ ଆମର ଜାରଣ ଓ ବିଜାରଣ। ଦେଖିପାରୁଛ, ଜାରଣ ଓ ବିଜାରଣ 2020 ମସିହାର ଆନୁଆଲ କ୍ୱେଶ୍ଚନ୍ ଆସିଛି, ସେଥିପାଇଁ ଆକୁ ପ୍ରାକ୍ଟିସ୍ କରିକି ଯାଇଥିବ। ଓକେ, ଦେଖ, ଏଠି ମଧ୍ୟ 2021 ମସିହା ଆନୁଆଲ ଆସିଥିଲା ଏଇ ଯେଉଁ ଜାରଣ ବିଜାରଣ ପ୍ରକ୍ରିୟା, ଆକୁ ପ୍ରାକ୍ଟିସ୍ କରି ଯିବ। ତାର ନେକ୍ସଟ ଆସିଥିଲା ତମର ସଂକ୍ଷାରଣ। ସଂକ୍ଷାରଣ 2018 ମସିହାରେ କ୍ୱେଶ୍ଚନ୍ ଆସିଥିଲା, ତାକୁ ମଧ୍ୟ ପ୍ରାକ୍ଟିସ୍ କରିକି ଯିବ। ବାସ୍, ଆଉ ଲାଷ୍ଟ ରହିଲା ତମର ହେଉଛି ପ୍ରତିଜାରକ। ଇଏ ସବୁ 2 ମାରିଆ କ୍ୱେଶ୍ଚନ୍, ଆକୁ ପ୍ରାକ୍ଟିସ୍। ବେଶୀ ଏଠି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ନାହିଁ, ବେଶୀ 2 ମାରିଆ କ୍ୱେଶ୍ଚନ୍ ଆସେ, 3 ମାରିଆ। ଯଦି ପକେଇବ ହାଫ୍ ଇୟରର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପକେଇଲେ ଭଲ, ନ ପକେଇଲେ ମଧ୍ୟ ଆହୁରି ଭଲ, କାରଣ ବେଶୀ ଏଠି 2 ମାରିଆ କ୍ୱେଶ୍ଚନ୍ ଆସେ। ଓକେ, ବାସ୍, ଟୋଟାଲ ତମର କମ୍ପ୍ଲିଟ୍ ହେଇଗଲା ପାଞ୍ଚଟି ଚାପ୍ଟରର ସିଲେକ୍ସନ୍ କ୍ୱେଶ୍ଚନ୍। ଯେତେ ବି ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଛି, 2 ମାରିଆ କ୍ୱେଶ୍ଚନ୍ ଦେଇଛି, 3 ମାରିଆ କ୍ୱେଶ୍ଚନ୍ ଦେଇଛି, ଗୋଟେ ହେଉଛି 4 ମାରିଆ କ୍ୱେଶ୍ଚନ୍ ଦେଇଛି। ବା ସବୁ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିଦେବ। Thank you.